ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଝାରସୁଗୁଡ଼ା ବହୁଜନ ସମାଜ ପାର୍ଟି ତରଫରୁ ଜିଲ୍ଲା ସଭାପତି କାର୍ତ୍ତିକେଶ୍ୱର ଘୋଗୋ, ଉପସଭାପତି ସୀତାରାମ ରୋହିତ ଓ ସମ୍ପାଦକ ଭାସ୍କର ଗଡ଼ିଆଙ୍କ ଆହ୍ୱାନ କ୍ରମେ ତଥା ନେତୃତ୍ୱରେ ଜିଲ୍ଲାର ଶତାଧିକ ବହୁଜନ କର୍ମୀ ଓ ସମର୍ଥକ ଝାରସୁଗୁଡ଼ା କିଷାନ ଛକରୁ କରୋନା ନୀତି ନିୟମ ମାନି ମୁହଁ ଓ ନାକକୁ ମାସ୍କ ମାଧ୍ୟମରେ ଭଲ ଭାବରେ ଘୋଡ଼ାଇ ହୋଇ ଓ ସାମାଜିକ ଦୂରତ୍ୱ ରକ୍ଷା କରି ହାଥରସପୁର ନିବାସୀ ଉତ୍ତରପ୍ରଦେଶ ରାଜ୍ୟର କଲେଜ ପଢ଼ୁଆ ଦଳିତ ଝିଅ ମନୀଷା ବାଲ୍ମୀକିଙ୍କୁ 5 ଜଣ ଅସାମାଜିକ ଦୁର୍ବୃତ୍ତ ଅମାନୁଷିକ ଭାବରେ ଗଣଧର୍ଷଣ କରି ତାର ହତ୍ୟା କରିଥିବା ଘଟଣା ଉପରେ ପ୍ରତିବାଦ କରିଥିଲେ। ଏ ଘଟଣା ଘଟିଥିଲା 14/9/2020ରେ ଓ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏ ଘଟଣାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଓ ପୀଡ଼ିତା ତଥା ମୃତା ମନୀଷା ବାଲ୍ମୀକିଙ୍କୁ ଉଚିତ ନ୍ୟାୟ ମିଳିବା ଦାବିରେ ଭାରତବର୍ଷରେ ଚାଲିଥିବା ବହୁଜନ ମାରଣନୀତିକୁ ବିରୋଧ କରି ଓ ଏହି କାଣ୍ଡରେ ଉଚ୍ଚ ବର୍ଣ୍ଣର ଲୋକମାନେ ସମ୍ପୃକ୍ତ ଥିବାରୁ ତଥା କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏହି ଅମାନୁଷିକ କାଣ୍ଡକୁ ଚପାଇ ଦେବାକୁ ଉଦ୍ୟମ କରୁଥିବାରୁ ଏହାର ଖୁଲାସା କରିବା ପାଇଁ ବହୁଜନ ସମାଜ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ଜରିଆରେ ଏକ ଦାବିପତ୍ର ପ୍ରେରଣ କରିଛନ୍ତି। ଏହି ର୍ୟାଲି ତଥା ବିକ୍ଷୋଭ ଶୋଭାଯାତ୍ରାରେ ଶତାଧିକ ବହୁଜନ କର୍ମୀଙ୍କ ସହ ଏନ୍ଜିଓ ଝାରସୁଗୁଡ଼ାର ପୌର ପରିଷଦ ସଂଯୋଜକ ତିଲକ ଚନ୍ଦ୍ର ତନ୍ତ୍ରୀ ଓ ଜିଲ୍ଲା ସଂଯୋଜକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀ ଉପସ୍ଥିତ ଥାଇ ସମ୍ବାଦ ସଂଗ୍ରହ କରିଥିଲେ।
19 ବର୍ଷ ଭଉଣୀକୁ 4 ଜଣ ଠାକୁର ସମାଜର ପୁଅ ଗ୍ୟାଙ୍ଗ ରେପ୍ କରିକି କାହାକୁ କିଛି କହିପାରିବନ ବୋଲି ଜିଭକୁ କାଟିଦେଲେ ଆଉ ମେରୁଦଣ୍ଡକୁ ମଧ୍ୟ ଭାଙ୍ଗିଦେଲେ। ସେ 14 ସେପ୍ଟେମ୍ବର, 9 ମାସ 14 ସେପ୍ଟେମ୍ବର 2020ର କଥା। ଆସି ହସ୍ପିଟାଲରେ ଭର୍ତ୍ତି ହେଇ 29/9/2020ରେ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ଅତ୍ୟାଚାର କରିଛନ୍ତି ଆମର ଭଉଣୀ ମନୀଷା ଭଉଣୀକୁ, ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ଆମେ କଲେକ୍ଟର ମାଧ୍ୟମରେ ରାଷ୍ଟ୍ରପତିକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛି ବହୁଜନ ସମାଜ ପାର୍ଟି ଜିଲ୍ଲା ୟୁନିଟ୍।
ଝାରସୁଗୁଡ଼ାରୁ ତିଲକ ତନ୍ତ୍ରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.